ନମସ୍କାର ଦର୍ଶକ ବନ୍ଧୁ, କେତେ ଗୁଡ଼ିଏ ମୁଖ୍ୟ ଖବରକୁ ନେଇ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। କ୍ୟାବିନେଟରେ ମୋହର ବାଜିଲା ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ମାଧୋ ସିଂ ଯୋଜନା ପାଇଁ 156 କୋଟି ବ୍ୟୟବରାଦ ହୋଇଛି। ଏହି ଯୋଜନାରେ ନବମ, ଦଶମ ଏବଂ ଏକାଦଶ ପିଲାଙ୍କୁ ମିଳିବ 5000 ଟଙ୍କାର ସହାୟତା। ମାଧୋ ସିଂ ଯୋଜନାରେ ଉପକୃତ ହେବେ ପ୍ରାୟ 3 ଲକ୍ଷ SC ST ଛାତ୍ରଛାତ୍ରୀ। ଚଳିତ ବର୍ଷରୁ ଲାଗୁ ହେବ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଚାଷୀଙ୍କୁ ମୋହନ ସରକାର ଦେଲେ ନୂଆଖାଇ ଭେଟି। ସମ୍ବଲପୁର ଗସ୍ତରେ ଯାଇ ଶୁଭାରମ୍ଭ କଲେ ସିଏମ କିସାନ ଯୋଜନା। ନୂଆଖାଇରେ ମୁଖ୍ୟମନ୍ତ୍ରୀ ପ୍ରଦାନ କଲେ ସିଏମ କିସାନର ପ୍ରଥମ କିସ୍ତି। ପ୍ରାୟ 40 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ଗଲା ସିଏମ କିସାନ ପ୍ରଥମ କିସ୍ତି ଟଙ୍କା। କାଲି ପ୍ରାୟ ଅର୍ଦ୍ଧାଧିକ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହୋଇଯାଇଛି ସିଏମ କିସାନ ଟଙ୍କା। ଯେଉଁମାନଙ୍କର କ୍ରେଡିଟ୍ ହୋଇନାହିଁ, ଆଜି ନିଶ୍ଚିତ କ୍ରେଡିଟ୍ ହୋଇଯିବ। ଇଏ ଥିଲା ଆଜିର ମୁଖ୍ୟ ଖବର। ଏହିଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦିଅନ୍ତୁ।